ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ଉପନ୍ୟାସ ଯାଜ୍ଞସେନୀ। ଆଜି ଶୁଣିବା ଉପନ୍ୟାସ ଯାଜ୍ଞସେନୀର ଭାଗ 6। ନିତମ୍ବିନୀ କିଛି କହିବ କହିବ ବୋଲି ଭାବୁଥାଏ, ଅଥଚ କିଛି କହିପାରୁନଥାଏ। ସେ ଥଙ୍ଗ ଥଙ୍ଗ ହୋଇ କହିଲା, ଜାଣେନା କଥାଟା ସତ କି ମିଛ। ମୁଁ ଅତି ଉତ୍କଣ୍ଠାର ସହ ପଚାରିଲି, କେଉଁ କଥା ନିତମ୍ବିନୀ? ଠିକ୍ ସେତିକିବେଳେ ପ୍ରାସାଦ ଭିତରୁ କ୍ରନ୍ଦନର ରୋଳ ଉଠିଲା। ଦାସୀ ପରିଚାରୀମାନେ ବାହୁନି ବାହୁନି ଉଚ୍ଚ ସ୍ୱରରେ କାନ୍ଦୁଥିଲେ। ଆମେ ଦୁହେଁ ଚକିତ ହୋଇ ଭାବିଲୁ, ଏ ଆନନ୍ଦ ଉତ୍ସବ ଭିତରେ ଏ ବୁକୁଫଟା କାନ୍ଦ କାହାର? ସେହି ସମୟରେ ମୋର ଭାଇ ଧୃଷ୍ଟଦ୍ୟୁମ୍ନ ଉଦ୍ୟାନରେ ଆସି ମୋ ସମ୍ମୁଖରେ ଉପସ୍ଥିତ ହେଲେ। ତାଙ୍କର ମୁଖ ମଳିନ ଆଉ ଚକ୍ଷୁ ଉଦାସ ଥିଲା। ମୁଁ ଭାବିଲି ବୋଧହୁଏ ପିତାଙ୍କର ଶରୀର ହଠାତ୍ ଅସୁସ୍ଥ ହୋଇପଡ଼ିଛି। ବ୍ୟସ୍ତ ବିବ୍ରତ ହୋଇ ପଚାରିଲି, ଭାଇ, ଏ କ୍ରନ୍ଦନର ରୋଳ କାହିଁକି? ଶ୍ରୀକୃଷ୍ଣ ଆସି ପହଞ୍ଚିଛନ୍ତି, ଧୃଷ୍ଟଦ୍ୟୁମ୍ନ ନତମୁଖ ହୋଇ କହିଲେ। ମୁଁ ଚକିତ ହୋଇ ପଚାରିଲି, ଏଥିରେ ଆନନ୍ଦ ଉତ୍ସବ ନ କରି ଉଆସର ନାରୀମାନେ କାନ୍ଦୁଛନ୍ତି କାହିଁକି? ଧୃଷ୍ଟଦ୍ୟୁମ୍ନ ସ୍ଥିର ଅବିଚଳ କଣ୍ଠରେ କହିଲେ, ଧର୍ମ ରକ୍ଷା ପାଇଁ ଯଜ୍ଞକୁଣ୍ଡରୁ ଆମ ଦୁହିଁଙ୍କର ଜନ୍ମ। ତେଣୁ ଯଜ୍ଞକୁଣ୍ଡର ଘୃତ ଭଳି ଜଳି ଜଳି ଆମେ ଜଗତର ପାପତାପ ନାଶନ କରିବା ପାଇଁ ବର୍ତ୍ତି। ଭଉଣୀ କୃଷ୍ଣା, ତୁ ଜାଣିଥିବୁ ପାଣ୍ଡବମାନେ ହସ୍ତିନାପୁରରୁ ବାରଣାବତ ଯାଇଥିଲେ। ମୁଁ ନତମୁଖ ହୋଇ କହିଲି, ହଁ, ସେମାନେ ଶାନ୍ତିପୂର୍ଣ୍ଣ ସୌନ୍ଦର୍ଯ୍ୟମୟ ପ୍ରକୃତି କୂଳରେ ଉତ୍ସବ ମୁଖର ବାରଣାବତରେ ଅବସର ନିବେଦନ ନିମନ୍ତେ ଅବସ୍ଥାନ କରୁଥିଲେ। କିନ୍ତୁ ସେ କଥା କାହିଁକି? ଧୃଷ୍ଟଦ୍ୟୁମ୍ନ ଲତାକୁଞ୍ଜ ତଳେ ମୋ ପାଖରେ ବସିଲେ। ଉଦାସ ସ୍ୱରରେ କହିଲେ, ପାଣ୍ଡବମାନେ ଦୁଷ୍ଟବୁଦ୍ଧି କ୍ରୂର କୌରବମାନଙ୍କର ହୀନ ଷଡ଼ଯନ୍ତ୍ରରେ ରାଜଧାନୀ ହସ୍ତିନାପୁରରୁ ବାରଣାବତକୁ ବିତାଡ଼ିତ ହୋଇଥିଲେ କହିଲେ ଚଳେ। କୌରବ ଏବଂ ପାଣ୍ଡବମାନଙ୍କର ଶିକ୍ଷା ସମାପ୍ତି ପରେ ପ୍ରଜାମାନଙ୍କର ଯୁଧିଷ୍ଠିରଙ୍କ ପ୍ରତି ଶ୍ରଦ୍ଧା, ଆସ୍ଥା ଏବଂ ବିଶ୍ୱାସର କଥା ଜାଣି ଅନ୍ଧରାଜ ଧୃତରାଷ୍ଟ୍ର ବାଧ୍ୟ ହୋଇ ଯୁଧିଷ୍ଠିରଙ୍କୁ ଯୁବରାଜ ପଦରେ ବରଣ କଲେ। ତା ଛଡ଼ା ଯୁଧିଷ୍ଠିର ଯେତେବେଳେ ବଡ଼ ପୁଅ, ତେଣୁ ତାଙ୍କୁ ଯୁବରାଜ କରିବା ଛଡ଼ା ଆଉ ଅନ୍ୟ ଉପାୟ ମଧ୍ୟ ନଥିଲା। ପାଣ୍ଡବମାନେ ବୀର, ବଳବାନ, ବିଚାରବନ୍ତ, ଧାର୍ମିକ ଏବଂ ଶାନ୍ତ ସ୍ୱଭାବର। ଗୁରୁ ଦ୍ରୋଣ ଏବଂ କୃପା ପିତାମହ ଭୀଷ୍ମ ଏବଂ ମନ୍ତ୍ରୀ ବିଦୁରଙ୍କ ମଧ୍ୟ ଏଭଳି ନିଷ୍ପତ୍ତି ପଛରେ ଦୃଢ଼ ସମର୍ଥନ ଥିଲା। ଯୁଧିଷ୍ଠିର ଯୁବରାଜ ପଦରେ ଅଭିଷିକ୍ତ ହେବା ପରେ ଦୁର୍ଯ୍ୟୋଧନ, ଦୁଃଶାସନ ଇତ୍ୟାଦି 100 ଭାଇ ଈର୍ଷାରେ ଜଳୁଥିଲେ। ମୁଁ ଡରିଗଲି ଆଉ ଉତ୍କଣ୍ଠାରେ ପ୍ରଶ୍ନ କଲି, ତାପରେ କ'ଣ ହେଲା? ଯାହା ହେବା ସ୍ୱାଭାବିକ, ଉତ୍ତର ଦେଲେ ଧୃଷ୍ଟଦ୍ୟୁମ୍ନ। ମୁଁ ପଚାରିଲି, ଅର୍ଥାତ୍? ଧୃଷ୍ଟଦ୍ୟୁମ୍ନ କହିଲେ, ବାରଣାବତର ଉତ୍ସବର ସମସ୍ତ ବନ୍ଦୋବସ୍ତ କରି ପାଣ୍ଡବ ଭାଇମାନଙ୍କୁ ସେଠାକୁ ପଠାଇଦେଲେ। ଶାନ୍ତିକାମୀ ସରଳ ଯୁଧିଷ୍ଠିର ଏତେ କପଟ ଭିତରେ ପ୍ରବେଶ କରିପାରନ୍ତି ନାହିଁ। କୌରବ ଭାଇମାନଙ୍କ ମୁହଁରେ ବାରଣାବତ ସହରର ପ୍ରଶଂସା ଶୁଣି ମନ ପରିବର୍ତ୍ତନ ପାଇଁ ଭାଇ ଏବଂ ମାତା କୁନ୍ତୀଙ୍କ ସହ ବାରଣାବତ ଗମନ କଲେ। ସେମାନେ ରହିବା ପାଇଁ ନୂତନ ପ୍ରାସାଦ ଆଗରୁ ସଜ୍ଜିତ ହୋଇ ରହିଥାଏ। ନୂତନ ପ୍ରାସାଦର ସାଜସଜ୍ଜା ଓ ଆଡ଼ମ୍ବରରେ ପାଣ୍ଡବ ଭାଇମାନେ ଅତ୍ୟନ୍ତ ପ୍ରୀତ ହୋଇ କୌରବମାନଙ୍କୁ କଲ୍ୟାଣ କଲେ। ମାତ୍ର ସେମାନେ କ'ଣ ଜାଣିଥିଲେ ସେହି ନୂତନ ପ୍ରାସାଦ ଥିଲା ସେମାନଙ୍କ ପାଇଁ ଯମରାଜଙ୍କ ଯନ୍ତାଗୃହ ବୋଲି? ମୁଁ ଆର୍ତ୍ତ ଚିତ୍କାର କରି ଉଠିଲି। ଧୃଷ୍ଟଦ୍ୟୁମ୍ନ ମୋର ହାତ ଧରି କହିଲେ, ହଁ କୃଷ୍ଣା, ସେ ପ୍ରାସାଦ ଥିଲା ଜତୁଗୃହ। ପାଣ୍ଡବମାନଙ୍କର ଯତ୍ନ ନେବା ପାଇଁ କୌରବମାନେ ଧୃତରାଷ୍ଟ୍ରଙ୍କ ଧୂର୍ତ୍ତ ମନ୍ତ୍ରୀ ପୁରୋଚନକୁ ନିଯୁକ୍ତି ଦେଇଥିଲେ। ତାହା ମଧ୍ୟ ଥିଲା ଏକ ଚକ୍ରାନ୍ତ। ଦିନେ ରାତିରେ ଜତୁଗୃହରେ ଅଗ୍ନି ସଂଯୋଗ କରି ପୁରୋଚନ ଶେଷରେ ପାଣ୍ଡବ ପାଞ୍ଚ ଭାଇ ଓ ମାତା କୁନ୍ତୀଙ୍କ ସହ ମୃତ୍ୟୁବରଣ କଲା। କୃଷ୍ଣ ସେଇ ଦୁଃସମ୍ବାଦ ନେଇ ଆସିଛନ୍ତି। କୃଷ୍ଣଙ୍କଠାରୁ ଏହି ସମ୍ବାଦ ପାଇ ସମସ୍ତେ ମର୍ମାହତ। ପୁରନାରୀମାନେ ସେହି କାରଣକୁ ବିଳାପ କରୁଛନ୍ତି। ପ୍ରକୃତରେ ପାଣ୍ଡବମାନଙ୍କର ଶେଷ ପରିଣତି ଯଦି ଏହା ହିଁ ହୋଇଥାଏ, ତେବେ ଆମ ଦୁହିଁଙ୍କ ଜନ୍ମର ଉଦ୍ଦେଶ୍ୟ ସଫଳ ହେବ କିପରି?
ପାଣ୍ଡବବିହୀନ ପୃଥିବୀରେ ଧର୍ମ ସଂସ୍ଥାପନା ଚେଷ୍ଟା ଜଳବିହୀନ ଶରୀରର ପଦ୍ମ ଫୁଟାଇବା ସଙ୍ଗେ ସମାନ। ମୁଁ ନିଃଶବ୍ଦ ହୋଇ ବସିଥାଏ, ଭାବୁଥାଏ, ଏବେ ମୋର ଦଶା କ'ଣ ହେବ? ମୁଁ ତ ମନେ ମନେ ଅର୍ଜୁନଙ୍କୁ ବରଣ କରିସାରିଛି। କାରଣ ମୁଁ ଜାଣେ ସ୍ୱୟଂବରର ସର୍ତ୍ତ ଅର୍ଜୁନଙ୍କ ବ୍ୟତୀତ ଆଉ କେହି ପୂରଣ କରିପାରିବେନି। କୃଷ୍ଣଙ୍କ ଉପରେ ଭରସା କଲେ ଏପରି ଯେ ଲୋକହସା ହେବାକୁ ହୁଏ, ତା ମୁଁ କିପରି ଜାଣିବି? ନିଜ ପାଇଁ ଯେତିକି ଦୁଃଖ ହେଲା, ତା'ଠାରୁ ବେଶୀ ଦୁଃଖ ହେଲା ସେଇ ଧର୍ମବନ୍ତ ପାଣ୍ଡବ ପାଞ୍ଚ ଭାଇଙ୍କ ଦାରୁଣ ପରିଣତି ପାଇଁ। ଏହା ଯଦି ସତ୍ୟ ହୋଇଥାଏ, ତେବେ କୃଷ୍ଣ କେବେ କୌଣସି ଦିନ ଅର୍ଜୁନଙ୍କ ସଖା ନଥିଲେ ଏବଂ ଧର୍ମ ସଂସ୍ଥାପନା ପାଇଁ କୃଷ୍ଣଙ୍କ ଜନ୍ମଲାଭ କରିନାହାନ୍ତି। କିନ୍ତୁ ମୁଁ ଏବେ କରିବି କ'ଣ? ସ୍ୱୟଂବର ପାଇଁ ନିର୍ମିତ ହୋଇଥିବା ନୂତନ ଅତିଥି ଭବନମାନଙ୍କରେ ବିଭିନ୍ନ ଦେଶର ରାଜପୁତ୍ରମାନେ ଆସି ପହଞ୍ଚିଗଲେଣି। ସ୍ୱୟଂବର ସଭାର ଆନନ୍ଦ ଉତ୍ସବ ଉପଭୋଗ କରିବା ପାଇଁ ବନ୍ଧୁ ପରିଜନ, ବିଦେଶାଗତ ଅତିଥିବୃନ୍ଦ ନିମନ୍ତ୍ରିତ ହୋଇ ଆସି ପହଞ୍ଚିଗଲେଣି। ସ୍ୱୟଂବର ନିମିତ୍ତ ନୂତନ ଭାବେ ନିର୍ମିତ ହୋଇଥିବା ପ୍ରାସାଦ, ଭୋଜନାଳୟ, ପାନ୍ଥଶାଳା, ରଙ୍ଗାଳୟ, ରାସ୍ତାଘାଟ ଲୋକାରଣ୍ୟ ହୋଇଗଲାଣି। ମନ୍ତ୍ରପାଠ କରିବା ପାଇଁ ଦେଶ ବିଦେଶରୁ ନାମକରଣ ପଣ୍ଡିତ ଓ ବିଦ୍ୱାନ ମଣ୍ଡଳୀ ଆସି ଉପସ୍ଥିତ ହୋଇଗଲେଣି। ମୋତେ ଲାଭ କରିବା ପାଇଁ ରାଜପୁତ୍ରମାନେ ଆହାର ନିଦ୍ରା ଭୁଲି ଅତିଥି ଭବନ ପ୍ରାଙ୍ଗଣରେ ସର୍ତ୍ତ ଅନୁଯାୟୀ ଲକ୍ଷ୍ୟଭେଦ କରିବା କୌଶଳ ଅଭ୍ୟାସ କରିବାର ହାସ୍ୟକର ସମ୍ବାଦ ଚାରିଆଡ଼େ ଆଲୋଚ୍ୟ ବିଷୟ ହୋଇପଡ଼ିଛି। ଏ ପରିସ୍ଥିତିରେ ସ୍ୱୟଂବର ତ ବନ୍ଦ କରିଦିଆଯାଇ ପାରିବ ନାହିଁ। କିନ୍ତୁ ସ୍ୱୟଂବର ସଭାର ଫଳାଫଳ ମୋତେ ଜଣାଅଛି। ଏ ସଂସାରର ମୋର ଉପଯୁକ୍ତ ସ୍ୱାମୀ କେହି ନାହାନ୍ତି ବୋଲି ମୋର ଗୌରବ ବଢ଼ିବ ନାହିଁ, ବରଂ କମିବ। ମୋର ଉପଯୁକ୍ତ ସ୍ୱାମୀ ନ ମିଳିବା ମୋର ଏକ ଅଲକ୍ଷଣ ଭାବରେ ଧରାଯିବ। କାରଣ ମୁଁ ନାରୀ ସ୍ୱୟଂବରା। ସମସ୍ତେ ଆକୃତକାର୍ଯ୍ୟ ହେବା ପରେ ମୋତେ ବର ମିଳିବାର ସୁଯୋଗ ଦେବା ପାଇଁ ପିତା କେତେବେଳେ ସ୍ୱୟଂବର ମୌଳିକ ସର୍ତ୍ତକୁ କୋହଳ କରିବେ ନାହିଁ। ଯଦି ବା ତାହା କରନ୍ତି, ମୁଁ କାହିଁକି ତାକୁ ନିର୍ଦ୍ଦେଶବାଦରେ ମାନିନେବି? ପ୍ରଥମେ ମୁଁ କୃଷ୍ଣଙ୍କ ପାଖରେ ସମର୍ପିତା ହୋଇଥିଲି। କୃଷ୍ଣ ମୋତେ ଗ୍ରହଣ ନ କରି ସଖା ଅର୍ଜୁନଙ୍କ ପାଇଁ ମନୋନୀତ କଲେ। ଅର୍ଜୁନଙ୍କ ପାଖରେ ନିଜକୁ ସମର୍ପି ଦେବା ମୋର ମନରେ କୁଣ୍ଠା ଜାଗିନଥିଲା। କାରଣ ଅର୍ଜୁନ କୃଷ୍ଣଙ୍କ କଳା ନେଇ ଜନ୍ମ। ଅର୍ଜୁନଙ୍କ ଶରୀର ଭିତରେ କୃଷ୍ଣ ହିଁ ପ୍ରାଣ ଆତ୍ମା। ମୁଁ ତ ଅର୍ଜୁନଙ୍କ ଶରୀର ପାଖରେ ନିଜକୁ ସମର୍ପି ଦେଇନଥିଲି। ଅର୍ଜୁନଙ୍କ ବ୍ୟକ୍ତିତ୍ୱ ଅର୍ଥାତ୍ ଆତ୍ମା ପାଖରେ ମୁଁ ନିଜକୁ ସମର୍ପି ଦେଇଥିଲି। ଅନ୍ୟ ଅର୍ଥରେ ମୁଁ କୃଷ୍ଣଙ୍କ ପାଖରେ ନିଜକୁ ନୂଆ କରି ସମର୍ପି ଦେଇଥିଲି। ଭାବିଥିଲି ଅର୍ଜୁନଙ୍କୁ ପାଇଲେ କୃଷ୍ଣ ମୋତେ ମିଳିଯିବେ। ମାତ୍ର ଆଜି ଅର୍ଜୁନ ବ୍ୟତିରେକ ଅନ୍ୟ କେହି ଯଦି ପିତାଙ୍କର କୋହଳ କରାଯାଇଥିବା ସର୍ତ୍ତ ବଜାଇ ରଖେ, ତେବେ ମୁଁ ତାକୁ ସ୍ୱାମୀ ଭାବରେ ଗ୍ରହଣ କରି ମୋ ଆତ୍ମାକୁ କଳୁଷିତ କରିବି କିପରି? ବରଂ ତା ଅପେକ୍ଷା ଚିରକୁମାରୀ ବ୍ରତ ଅବଲମ୍ବନ କରିବା ଶ୍ରେୟ। ମୁଁ ଆସ୍ତେ କହିଲି, ଭାଇ, ଏ ସ୍ୱୟଂବର ଯଦି କୌଣସି ଉପାୟରେ ବନ୍ଦ କରାଯାଇ ପାରନ୍ତାନି? ଧୃଷ୍ଟଦ୍ୟୁମ୍ନ ଚମକି ଉଠି ପଡ଼ି କହିଲେ, ତାହା କେମିତି ହେବ? ଦୁର୍ଯ୍ୟୋଧନ ଏବଂ ତାଙ୍କ 99 ଭାଇ କର୍ଣ୍ଣ, ଶକୁନି, ଅଶ୍ୱତ୍ଥାମା, ଜୟଦ୍ରଥ, ଶଲ୍ୟ, କୃତକର୍ମା, ସାତ୍ୟକୀ, ଶିଶୁପାଳ, ଜରାସନ୍ଧ ଇତ୍ୟାଦି ପ୍ରତିଯୋଗୀମାନେ ଅତିଥିଶାଳାରେ ପହଞ୍ଚିଗଲେଣି। ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ବଳରାମ ଇତ୍ୟାଦି ସମ୍ମାନାସ୍ପଦ ବ୍ୟକ୍ତିମାନେ ମଧ୍ୟ ପାଞ୍ଚାଳ ଦେଶରେ ପହଞ୍ଚିବାର ଖବର ମିଳିଛି। ଅଙ୍ଗ, ବଙ୍ଗ, କଳିଙ୍ଗ, ଚୋଳ, ପାଣ୍ଡ୍ୟ, ମଗଧ, କୋଶଳ, ହସ୍ତିନାପୁର, ମଦ୍ର, କାମ୍ବୋଜ, ଗାନ୍ଧାର ଇତ୍ୟାଦି ଭାରତବର୍ଷର ସମସ୍ତ ରାଜ୍ୟର ରାଜା, ପଣ୍ଡିତ, ବିଦ୍ୱାନ ବ୍ୟକ୍ତିଗଣ ସ୍ୱୟଂବର ସଭାରେ ଯୋଗ ଦେବା ଆସି ପାଇଁ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସ୍ୱୟଂବର ସ୍ଥଗିତ ରଖିଲେ ସେମାନଙ୍କୁ ଘୋର ଅପମାନ ହେବ। ସେମାନେ ସଙ୍ଗେ ସଙ୍ଗେ ପାଞ୍ଚାଳ ଦେଶର ଶତ୍ରୁ ହୋଇ ଠିଆ ହେବେ। ସେମାନଙ୍କର ମିଳିତ ଶକ୍ତି ପାଖରେ ପାଞ୍ଚାଳ ହାର ମାନିବ। ପାଞ୍ଚାଳ ଦେଶ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହେବ। ତେଣୁ ଦେଶର ମଙ୍ଗଳ ଓ ସେମାନଙ୍କର ସମ୍ମାନ ରକ୍ଷା ନିମନ୍ତେ ସ୍ୱୟଂବର ସଭା ନିର୍ଦ୍ଦିଷ୍ଟ ତିଥି, ବାର, ଲଗ୍ନରେ ହିଁ ଅନୁଷ୍ଠିତ ହେବ। ତା ଛଡ଼ା ଅନ୍ୟ ଉପାୟ ନାହିଁ। ମୁଁ ମନେ ମନେ ଭାବିଲି, ଦେଶର ବିପର୍ଯ୍ୟୟଠାରୁ କୃଷ୍ଣାର ବିପର୍ଯ୍ୟୟ କେବେ ହେଲେ ବଡ଼ ନୁହେଁ। ତେଣୁ କୃଷ୍ଣା ହିଁ ବିପର୍ଯ୍ୟୟର ସମ୍ମୁଖୀନ ହେବ। କିନ୍ତୁ ସେ ବିପର୍ଯ୍ୟୟ ଯେ କେତେ ଭୟଙ୍କର ମୋ ଛଡ଼ା ଆଉ କେହି ବୁଝିବେ ନାହିଁ। ମୁଁ ଦୀର୍ଘ ନିଶ୍ୱାସ ଛାଡ଼ି କହିଲି, ଏକା କଥା। ଏମିତିରେ ବି ମୁଁ ଚିରକୁମାରୀ ରହନ୍ତି। ସେମିତିରେ ବି ସ୍ୱୟମ୍ବରର ସର୍ତ୍ତ କେହି ରଖିପାରିବେ ନାହିଁ। ତେଣୁ ମୁଁ କୁମାରୀ ହିଁ ରହିବି। ଏତିକି ଲାଭ ହେବ ଯେ ଦେଶ ବିପର୍ଯ୍ୟୟରୁ ରକ୍ଷା ପାଇଯିବି, ପାଞ୍ଚାଳ ଦେଶ ଶତ୍ରୁଶୂନ୍ୟ ହେବ। ଧୃଷ୍ଟଦ୍ୟୁମ୍ନ ନିର୍ବିକାର ଭାବେ କହିଲେ, ବରଂ ତାହା ହିଁ ହେଉ। ସେମାନେ ନିଜେ ନିଜେ ସେମାନଙ୍କର ଶକ୍ତି କଳି ନେଇ ଫେରିଯାଆନ୍ତୁ। ଆମେ କାହିଁକି ତାଙ୍କ ଶକ୍ତିର ସୀମା ନିର୍ଦ୍ଧାରଣ କରିଦେବା? ମୁଁ ନୀରବରେ ବସି ରହିଲି। ସ୍ୱୟମ୍ବର ସମ୍ବନ୍ଧରେ ମୋ ମନରେ ସମସ୍ତ ଆବେଗ, ସ୍ୱପ୍ନ, କଳ୍ପନା, ବାସନା, କାମନା, ଉତ୍କଣ୍ଠାର ଶେଷ ହୋଇଛି। ମୁଁ ଏଣିକି ବ୍ରହ୍ମଚାରିଣୀ କଠୋର ସାଧନାମୟ ଜୀବନକୁ ବରଣ କରିନେବାକୁ ହେବ। ସୁଖ ଦୁଃଖରେ ନିର୍ବିକାର ରହିବାକୁ ହେବ। ଯାହା ଘଟିଗଲା, ଯାହା ଘଟିବାକୁ ଯାଉଛି, ମୋର ଯଦି ସେଥିରେ କିଛି କରିବାର ନାହିଁ, ମୁଁ କାହିଁକି ବ୍ୟଥିତ ହେବି, ବିଚଳିତ ହେବି? ଧନ୍ୟବାଦ ଆପଣମାନେ ଏହି ଭାଗକୁ ସମ୍ପୂର୍ଣ୍ଣ ରୂପେ ଶୁଣିଥିବାରୁ। ଯଦି ଆପଣମାନଙ୍କୁ ଏହି ଭାଗଟି ଭଲ ଲାଗିଥିବ, ତେବେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଆଣୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ଯିବ। ଜୟ ଜଗନ୍ନାଥ।